ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ଭୌଗୋଳିକ ଆବିଷ୍କାରର ପାର୍ଟ 2 ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଦେଖିବା ପାର୍ଟ 2 ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା।
ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଫାର୍ଷ୍ଟ ଖ୍ରୀଷ୍ଟୋଫର କଲମ୍ବସଙ୍କ ସମ୍ପର୍କରେ, ସେ କିପରି ଭୌଗୋଳିକ ଆବିଷ୍କାର କରିଥିଲେ ସେ ସମ୍ପର୍କରେ ଦେଖିବା। 1451 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟୋଫର କଲମ୍ବସ୍ ଇଟାଲୀର ଜେନେଓଆ ନଗରୀରେ ଜନ୍ମଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖ୍ରୀଷ୍ଟୋଫର କଲମ୍ବସ୍ 1451 ଖ୍ରୀଷ୍ଟାବ୍ଦରେ ଇଟାଲୀର ଜେନେଓଆ ନଗରୀରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ସେ ମାର୍କୋପୋଲୋଙ୍କ ଭ୍ରମଣ କାହାଣୀ ତଥା ଜଳଯାତ୍ରା ସମ୍ବନ୍ଧୀୟ ଅନେକ ପୁସ୍ତକ ପଢ଼ି ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ କ'ଣ କରିଥିଲେ ନା ଖ୍ରୀଷ୍ଟୋଫର କଲମ୍ବସ୍ ବାଲ୍ୟକାଳରୁ ବା ଛୋଟବେଳରୁ ମାର୍କୋପୋଲୋଙ୍କ ଭ୍ରମଣ କାହାଣୀ ପଢ଼ିଥିଲେ ଏବଂ ସେହିଠୁ ଜଳଯାତ୍ରା ସମ୍ବନ୍ଧରେ ବା ବିଷୟରେ ସେ ପୁସ୍ତକ ପଢ଼ି ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ତ ସେ ପର୍ତ୍ତୁଗୀଜ ସରକାରଙ୍କ ଅଧୀନରେ ନାବିକ ଭାବେ ଚାକିରି କରି ଗିନି ଉପକୂଳ ପର୍ଯ୍ୟନ୍ତ ନୌଯାତ୍ରା କରି ଆଟଲାଣ୍ଟିକ୍ ମହାସାଗର ସମ୍ପର୍କରେ ବହୁତ କଥା ଜାଣିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖ୍ରୀଷ୍ଟୋଫର କଲମ୍ବସ୍ କ'ଣ କରିଥିଲେ ନା ପର୍ତ୍ତୁଗୀଜ ସରକାରଙ୍କ ଅଧୀନରେ ସେ ଜଣେ ନାବିକ ଭାବରେ କାମ କରିଥିଲେ ଏବଂ ସେ ଗିନି ଉପକୂଳ ପର୍ଯ୍ୟନ୍ତ ସେ ନୌଯାତ୍ରା କରି କ'ଣ କରିଥିଲେ ନା ଆଟଲାଣ୍ଟିକ୍ ମହାସାଗର ସମ୍ପର୍କରେ ବହୁତ ତଥ୍ୟ ଜାଣିଥିଲେ। ସେ ଫ୍ଲୋରେନ୍ସରେ ନାବିକ ତସ୍କନେଲ୍ମିଙ୍କ ପୁସ୍ତକ ପଢ଼ି ଜାଣିଥିଲେ ଯେ ପୃଥିବୀର ଆକାର ହେଉଛି ଗୋଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖ୍ରୀଷ୍ଟୋଫର କଲମ୍ବସ୍ କ'ଣ କରିଥିଲେ ନା ଫ୍ଲୋରେନ୍ସର ନାବିକ ତସ୍କନେଲ୍ମିଙ୍କ ପୁସ୍ତକ ପଢ଼ି ଜାଣିଥିଲେ ଯେ ପୃଥିବୀ ହେଉଛି ଗୋଲ। ତେଣୁ ସେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ପୃଥିବୀ କୌଣସି ସ୍ଥାନରୁ ଯାତ୍ରା ଆରମ୍ଭ କଲେ ସେହି ସ୍ଥାନରେ ଆସି ପହଞ୍ଚି ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୃଥିବୀର କୌଣସି ସ୍ଥାନରୁ ଯାତ୍ରା କଲେ ମଧ୍ୟ ବା କୌଣସି ସ୍ଥାନରୁ ବାହାରିଲେ ମଧ୍ୟ ସେହି ସ୍ଥାନରେ ହିଁ ଆସି ପହଞ୍ଚି ହେବ ବୋଲି ସେ ଜାଣିପାରିଥିଲେ। ସାହସୀ କଲମ୍ବସ୍ ଜଳଯାତ୍ରା ପାଇଁ ପର୍ତ୍ତୁଗୀଜ ରାଜାଙ୍କ ସାହାଯ୍ୟ ଭିକ୍ଷା କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାହସୀ କଲମ୍ବସ୍ ଜଳଯାତ୍ରା ପାଇଁ କାହାକୁ ସାହାଯ୍ୟ ମାଗିଥିଲେ ନା ପର୍ତ୍ତୁଗୀଜର ରାଜାଙ୍କୁ ସେ ସାହାଯ୍ୟ ମାଗିଥିଲେ। ସେଠାରୁ ନିରାଶ ହୋଇ ସେ ଜେନେୱା ତଥା ଭେନିସର ରାଜାଙ୍କୁ ସାକ୍ଷାତ କଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟ କ'ଣ କରିଥିଲେ କଲମ୍ବସ୍ ନା ପର୍ତ୍ତୁଗୀଜର ରାଜାଙ୍କୁ ଜଳଯାତ୍ରା କରିବା ପାଇଁ ସାହାଯ୍ୟ ମାଗିଥିଲେ, କିନ୍ତୁ ସେ କୌଣସି ସାହାଯ୍ୟ ପ୍ରଦାନ କରିନଥିଲେ। କିଏ ନା ପର୍ତ୍ତୁଗୀଜର ରାଜା। ତ ସେ ନିରାଶ ହୋଇ ନିଜ ଜେନେୱା ତଥା ଭେନିସକୁ ଆସିଥିଲେ ଏବଂ ସେଠାକାର ରାଜାଙ୍କୁ ସାକ୍ଷାତ କଲେ। ମାତ୍ର ଆର୍ଥିକ ସାହାଯ୍ୟ ସେ କୌଣସି ଆଡ଼ୁ ପାଇପାରିଲେ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଫାର୍ଷ୍ଟ କ'ଣ କରିଥିଲେ ନା ପର୍ତ୍ତୁଗୀଜର ରାଜାଙ୍କୁ ସାହାଯ୍ୟ ମାଗିଥିଲେ, କିନ୍ତୁ କୌଣସି ସାହାଯ୍ୟ ପାଇନଥିଲେ ଏବଂ ଜେନୋଆ ତଥା ଭେନିସର ରାଜାଙ୍କୁ ସାହାଯ୍ୟ ମାଗିଥିଲେ, କିନ୍ତୁ ସେ ମଧ୍ୟ କୌଣସି ଆର୍ଥିକ ସାହାଯ୍ୟ ଦେଇନଥିଲେ। ତେଣୁ ପ୍ରବଳ ଦୁଃଖରେ ଭାଙ୍ଗି ପଡ଼ିଥିଲେ ମଧ୍ୟ କଲମ୍ବସ୍ ସ୍ପେନ୍ର ରାଜା ଫର୍ଡିନାଣ୍ଡ ଏବଂ ରାଣୀ ଇସାବେଲାଙ୍କୁ ସାକ୍ଷାତ କଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାପରେ ସେ ଭାଙ୍ଗି ନ ପଡ଼ି କ'ଣ କରିଥିଲେ ନା ସ୍ପେନ୍ର ରାଜା ଫର୍ଡିନାଣ୍ଡ ଏବଂ ରାଣୀ ଇସାବେଲାଙ୍କୁ ସାକ୍ଷାତ କରିଥିଲେ। ନୂତନ ଜଳପଥ ଆବିଷ୍କାର କଲେ ପାଶ୍ଚାତ୍ୟର ଧନରତ୍ନ ଏବଂ କ୍ରୀତଦାସମାନେ ସ୍ପେନ୍କୁ ବହୁ ପରିମାଣରେ ଆଣିହେବ ବୋଲି ରାଜା ଓ ରାଣୀଙ୍କ ମନରେ ଏକ ରଙ୍ଗୀନ ସ୍ୱପ୍ନ ଦେଖାଇଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖ୍ରୀଷ୍ଟୋଫର କଲମ୍ବସ୍ ଦୁଇଟି ରାଜାଙ୍କ ଠାରେ ସାହାଯ୍ୟ ବିଫଳ ହେଲା ପରେ ସେ କ'ଣ କରିଥିଲେ? ସ୍ପେନ୍ର ରାଜା ଫର୍ଡିନାଣ୍ଡ ଏବଂ ଇସାବେଲାଙ୍କ ଠାରେ ସେ ଯାଇଥିଲେ ଏବଂ ସେହି ଫର୍ଡିନାଣ୍ଡ ଏବଂ ଇସାବେଲାଙ୍କୁ କ'ଣ କହିଥିଲେ ନା ଏହି ଜଳପଥ ଆବିଷ୍କାର ଦ୍ୱାରା ପାଶ୍ଚାତ୍ୟର ବା ବାହାର ଦେଶର ଧନରତ୍ନ ଏବଂ କ୍ରୀତଦାସ ସବୁ ବହୁ ପରିମାଣରେ ଆଣିହେବ ବୋଲି ରାଜାରାଣୀଙ୍କୁ ସ୍ୱପ୍ନ ଦେଖାଇଲେ। ଶେଷରେ ରାଜା ଏବଂ ରାଣୀ କଲମ୍ବସଙ୍କ ପ୍ରାର୍ଥନାକୁ ସ୍ୱୀକାର କରିଥିଲେ ବା ତାଙ୍କ କଥାରେ ରାଜି ହୋଇଥିଲେ। ତ ସ୍ପେନ୍ର ରାଜା ଏବଂ ରାଣୀଙ୍କ ପୃଷ୍ଠପୋଷକତା ଲାଭ କରି କଲମ୍ବସ୍ 3 ଅଗଷ୍ଟ 1492ରେ ସାନ୍ତା ମାରିଆ, ପିଣ୍ଟା ଏବଂ ନିନା ନାମକ ତିନୋଟି ଜାହାଜରେ ନାବିକମାନଙ୍କ ସହିତ କାଡିଜ ବନ୍ଦରରୁ ନିଜ ଐତିହାସିକ ନୌଯାତ୍ରା ଆରମ୍ଭ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ପେନ୍ର ରାଜା ଏବଂ ରାଣୀଙ୍କ ପୃଷ୍ଠପୋଷକତା ଲାଭ କରିବା, ତାଙ୍କର ସାହାଯ୍ୟ ଲାଭ କରି କ'ଣ କରିଥିଲେ କଲମ୍ବସ୍ ନା 3 ଅଗଷ୍ଟ 1492ରେ ସାନ୍ତା ମାରିଆ, ପିଣ୍ଟା ଏବଂ ନିନା ନାମକ ତିନୋଟି ଜାହାଜ ଧରି ସେ ନାବିକମାନଙ୍କ ସହିତ କାଡିଜ ବନ୍ଦରରୁ ସେ ନୌଯାତ୍ରା ଆରମ୍ଭ କରିଥିଲେ। କେଉଁ ତିନୋଟି ଜାହାଜ? ସାନ୍ତା ମାରିଆ, ପିଣ୍ଟା ଏବଂ ନିନା। କେବେ ନା 3 ଅଗଷ୍ଟ 1492 ଖ୍ରୀଷ୍ଟାବ୍ଦରେ। ଆଟଲାଣ୍ଟିକ୍ ମହାସାଗରର ପଶ୍ଚିମ ଦିଗରେ ଜାହାଜ ଚଳାଇ ସେ କାନରୀ ଦ୍ୱୀପରେ ଉପସ୍ଥିତ ହେଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖ୍ରୀଷ୍ଟୋଫର କଲମ୍ବସ୍ କ'ଣ କରିଥିଲେ ନା ଆଟଲାଣ୍ଟିକ୍ ମହାସାଗରର ପଶ୍ଚିମ ଆଡ଼କୁ ସେ ଜାହାଜ ଚଳାଇ କାନରୀ ଦ୍ୱୀପରେ ଯାଇଥିଲେ ଏବଂ 5 ସପ୍ତାହ ପର୍ଯ୍ୟନ୍ତ କୌଣସି ସ୍ଥଳଭାଗ ତାଙ୍କ ଦୃଷ୍ଟିଗୋଚର ହେଲା ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 5 ସପ୍ତାହ ପର୍ଯ୍ୟନ୍ତ କୌଣସି ସ୍ଥଳଭାଗ ସେମାନଙ୍କୁ ଦେଖାଗଲା ନାହିଁ। ନାବିକମାନେ ଜଳରାଶି ମଧ୍ୟରେ ହଜିଯାଇ ନିଜ ପରିବାର କଥା ଚିନ୍ତା କରି ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 5 ସପ୍ତାହ ପର୍ଯ୍ୟନ୍ତ ଯେଉଁ ଆଟଲାଣ୍ଟିକ୍ ମହାସାଗରରେ ରହିଥିଲେ, କୌଣସି ସେମାନଙ୍କୁ ସ୍ଥଳଭାଗ ବା ଗଛଲତା ଦେଖାଯାଇନଥିଲା। ଏହାଦ୍ୱାରା ସେମାନେ ସେଇ ଜଳରାଶି ମଧ୍ୟରେ ହଜିଯାଇଛନ୍ତି ବୋଲି ଭାବି ସେମାନେ ଦୁଃଖିତ ହେଉଥିଲେ। ଧୈର୍ଯ୍ୟଚ୍ୟୁତି ଘଟିବା ହେତୁ ସେମାନେ ନିରୁତ୍ସାହିତ ହୋଇପଡ଼ିଲେ। ସେମାନଙ୍କର ଧୈର୍ଯ୍ୟ ହରେଇବା ହେତୁ ସେମାନେ ନିରୁତ୍ସାହିତ ବା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେମାନେ କଲମ୍ବସକୁ ସମୁଦ୍ର ମଧ୍ୟକୁ ନିକ୍ଷେପ କରିବାକୁ ମନସ୍ଥ କଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କଲମ୍ବସ୍ ହିଁ ସେମାନଙ୍କୁ ନୌଯାତ୍ରା କରିବା ପାଇଁ ସାଙ୍ଗରେ ନେଇ ଆସିଥିଲେ, ତେଣୁ ତାଙ୍କୁ ସମୁଦ୍ର ମଧ୍ୟକୁ ନିକ୍ଷେପ କରିବା ପାଇଁ ସେମାନେ ମନସ୍ଥ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ହିଁ ଥିଲା କଲମ୍ବସଙ୍କ ପରୀକ୍ଷାର ସମୟ। ଅତ୍ୟନ୍ତ ଧୈର୍ଯ୍ୟର ସହିତ ସେ ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ ଏବଂ ସାଥୀମାନଙ୍କ ମନରେ ନୂତନ ଉତ୍ସାହ ଆଣିବା ପାଇଁ ବିଭିନ୍ନ ଗପମାନ କହିବାକୁ ଲାଗିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ତାଙ୍କୁ ସମୁଦ୍ର ମଧ୍ୟକୁ ନିକ୍ଷେପ କରିବା ପାଇଁ ବା ସମୁଦ୍ରରେ ମାରି ଫୋପାଡ଼ି ଦେବା ପାଇଁ ଚିନ୍ତା କରିଥିଲେ ଅନ୍ୟ ନାବିକମାନେ, ତ ଏଥିରେ କଲମ୍ବସ୍ କ'ଣ କରିଥିଲେ? ଧୈର୍ଯ୍ୟହରା ନ ହୋଇ ସେ ଜାଣିପାରିଥିଲେ ଯେ ସାଥୀମାନଙ୍କ ମନରେ ଏକ ନୂତନ ଉତ୍ସାହ ଆଣିବା ପାଇଁ ସେ କ'ଣ କରୁଥିଲେ ନା ଚିନ୍ତା କରିଥିଲେ ଏବଂ ବିଭିନ୍ନ ଗପ କହିବାକୁ ଲାଗିଲେ। ତ ହଠାତ୍ ସେ ଜଳରେ କଞ୍ଚା ପତ୍ର, ଡାଳ ଓ କାଠଖଣ୍ଡମାନ ଭାସି ଯାଉଥିବା ଦେଖିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହଠାତ୍ କଲମ୍ବସ୍ କ'ଣ କଲେ ନା ଜଳରେ କଞ୍ଚାପତ୍ର, ଡାଳ ଏବଂ କାଠଖଣ୍ଡ ଭାସି ଯାଉଥିବା ଦେଖିଲେ। ବହୁ ଦୂରରେ ଉଡ଼ୁଥିବା ପକ୍ଷୀମାନେ ତାଙ୍କର ଦୃଷ୍ଟିଗୋଚର ହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେମାନେ କ'ଣ କରିଥିଲେ ନା ହଠାତ୍ ତାଙ୍କର ଆଖିରେ ଦେଖାଗଲା ଯେ କଞ୍ଚାପତ୍ର, ଡାଳ, କାଠଖଣ୍ଡମାନ ଭାସି ଯାଉଥିଲା ଏବଂ ଦୂରରେ ଉଡ଼ୁଥିବା ପକ୍ଷୀମାନେ ସେମାନେ ଦେଖିପାରିଲେ। ସେ ଖୁସି ହୋଇ ଜାହାଜର ମସ୍ତୁଲ ଉପରେ ଛିଡ଼ା ହୋଇ ନିଜର ବନ୍ଧୁମାନଙ୍କୁ ଏହି ଦୃଶ୍ୟ ଦେଖାଇଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜାହାଜର ମସ୍ତୁଲ ହେଉଛି ଯେଉଁ ଲାଷ୍ଟ ଭାଗଟା ବା ଶେଷ ଭାଗଟା। ତ ସେଠାରେ ଠିଆ ହେଇ କ'ଣ କରିଥିଲେ ନା ତାଙ୍କର ସାଥୀମାନଙ୍କୁ ଏହି ଦୃଶ୍ୟ ଦେଖାଇଲେ। ପ୍ରବଳ ଉତ୍ସାହିତ ହୋଇ ସେମାନେ ଆଗକୁ ମାଡ଼ି ଚାଲିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଅନ୍ୟ ନାବିକମାନେ ଦେଖି ଖୁସି ହୋଇଥିଲେ ଏବଂ ସେମାନେ ଆଗକୁ ଆଗକୁ ବଢ଼ି ଚାଲିଲେ। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୁଦ୍ର ମଧ୍ୟରେ ରହି ସେମାନେ ଏକ ଦ୍ୱୀପରେ ପହଞ୍ଚିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେମାନେ ଦୀର୍ଘ 2 ମାସ ପର୍ଯ୍ୟନ୍ତ କ'ଣ କରିଥିଲେ ନା ଦିଗହରା ହୋଇକି ସମୁଦ୍ର ମଧ୍ୟରେ ହିଁ ରହିଥିଲେ ଏବଂ ଏହାପରେ ଏକ ଦ୍ୱୀପରେ ପହଞ୍ଚିଲେ। ଏହା ଥିଲା ଆମେରିକାର ବାହମା ଦ୍ୱୀପ। ମାତ୍ର କଲମ୍ବସ୍ ଏହାକୁ ଭାରତ ବୋଲି ଭାବିନେଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 2 ମାସ ପରେ ସେମାନେ କ'ଣ କରିଥିଲେ? ଏକ ଦ୍ୱୀପରେ ଯାଇ ପହଞ୍ଚିଥିଲେ। ଏହା ଥିଲା ଆମେରିକାର ବାହମାନି ଦ୍ୱୀପ। ମାତ୍ର କଲମ୍ବସ୍ କ'ଣ କହୁଥିଲେ ନା ଏହାକୁ ଭାରତ ବୋଲିକି ଭାବି ନେଇଥିଲେ। ଏହାପରେ ସେ କ୍ୟୁବାରେ ପହଞ୍ଚିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାପରେ ସେମାନେ କେଉଁଠି ପହଞ୍ଚିଲେ ନା କ୍ୟୁବା ନାମକ ସ୍ଥାନରେ ପହଞ୍ଚିଲେ। ସେଠାକାର ଅଧିବାସୀମାନଙ୍କର ରଙ୍ଗ ଲାଲ ହୋଇଥିବାରୁ ସେମାନଙ୍କୁ ଲୋହିତ ଭାରତୀୟ ନାମରେ ନାମିତ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖ୍ରୀଷ୍ଟୋଫର କଲମ୍ବସ୍ ଆମେରିକାର ଦ୍ୱୀପରେ ଆସି ପହଞ୍ଚିଥିଲେ, କିନ୍ତୁ ସେ ଭାବୁଥିଲେ ଯେ ଭାରତ ଆବିଷ୍କାର କରିଛି ବୋଲିକି।
ତ ସେଠାକାର ଅଧିବାସୀମାନଙ୍କୁ ସେ ଦେଖିଲେ ଯେ ଲାଲ ବର୍ଣ୍ଣ ଥିଲେ, ତେଣୁ ସେମାନଙ୍କୁ ଲୋହିତ ଭାରତୀୟ ନାମରେ ନାମିତ କରିଥିଲେ। ସେଠାରେ କଲମ୍ବସ୍ କିଛି ଦିନ ଅବସ୍ଥାନ କରିଥିଲେ। ତ ସେଠାରେ କଲମ୍ବସ୍ କିଛି ଦିନ ରହିଥିଲେ। କେଉଁଠି ନା କ୍ୟୁବାରେ। ସେ କ୍ୟୁବାରୁ ଗଛ, ପଶୁ, ପକ୍ଷୀ, ମଣିଷ ଏବଂ କଫି ନିଜ ସାଙ୍ଗରେ ଆଣି ସ୍ପେନ୍ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେହି କ୍ୟୁବାରୁ ସେ କ'ଣ କ'ଣ ନେଇଥିଲେ ନିଜ ଦେଶକୁ ନା ଗଛ, ପଶୁ, ପକ୍ଷୀ, ମଣିଷ ଏବଂ କଫି ନିଜ ସାଙ୍ଗରେ ସ୍ପେନ୍କୁ ନେଇଯାଇଥିଲେ। ସେ ଆଣିଥିବା ଦ୍ରବ୍ୟମାନ ଫର୍ଡିନାଣ୍ଡ ଏବଂ ଇସାବେଲା ଅତ୍ୟନ୍ତ ଆନନ୍ଦର ସହିତ ଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାଙ୍କୁ ସ୍ୱପ୍ନ ଦେଖେଇ କ'ଣ କହିଥିଲେ ନା ସାହାଯ୍ୟ ମାଗିଥିଲେ। ତେଣୁ ପ୍ରତ୍ୟାବର୍ତ୍ତନ କଲାବେଳେ ସେ ସବୁ ଗଛ, ପଶୁ, ପକ୍ଷୀ, ମଣିଷ, କଫି ଇତ୍ୟାଦି ନେଇଯାଇଥିଲେ ଏବଂ ଫର୍ଡିନାଣ୍ଡ ଏବଂ ରାଣୀ ଇସାବେଲାଙ୍କୁ ପ୍ରଦାନ କରିଥିଲେ ଏବଂ ସେମାନେ ଅତ୍ୟନ୍ତ ଆନନ୍ଦିତ ବା ଖୁସି ହୋଇଥିଲେ। ତ ଫ୍ରେଣ୍ଡସ୍, ଏହାପରେ କଲମ୍ବସ୍ 1493ରେ 17ଟି ଜାହାଜ ଏବଂ 1500 ଲୋକ ନେଇ ଜାମାଇକା ଦ୍ୱୀପରେ ପଦାର୍ପଣ କଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାପରେ କଲମ୍ବସ୍ କ'ଣ କରିଥିଲେ ନା 1493ରେ 17ଟି ଜାହାଜ ଏବଂ 1500 ଲୋକଙ୍କୁ ନେଇ ଜମାଇକା ଦ୍ୱୀପରେ ଯାଇଥିଲେ। 1489ରେ ତୃତୀୟ ଥର ପାଇଁ ଜଳଯାତ୍ରା କରି ସେ ଦକ୍ଷିଣ ଆମେରିକାର ତ୍ରିନିଦାଦ ସହିତ କେତେକ ଅଞ୍ଚଳ ଆବିଷ୍କାର କରିଥିଲେ। 1502ରେ ଶେଷ ଜଳଯାତ୍ରା କରି ସେ ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ ହୁଣ୍ଡୁରାସ ଓ ଅନ୍ୟାନ୍ୟ ଦ୍ୱୀପପୁଞ୍ଜ ଆବିଷ୍କାର କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଶେଷ ଜଳଯାତ୍ରା ତାଙ୍କର କେବେ ଥିଲା ନା 1502 ଖ୍ରୀଷ୍ଟାବ୍ଦରେ ସେ ଜଳଯାତ୍ରା କରି ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ, ହୁଣ୍ଡୁରାସ ଓ ଅନ୍ୟାନ୍ୟ ଦ୍ୱୀପ ଆବିଷ୍କାର କରିଥିଲେ। ଶେଷରେ ସେ 1506ରେ ମୃତ୍ୟୁବରଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖ୍ରୀଷ୍ଟୋଫର କଲମ୍ବସ୍ କେବେ ମୃତ୍ୟୁବରଣ କରିଥିଲେ ନା 1506ରେ ମୃତ୍ୟୁବରଣ କରିଥିଲେ। ମାତ୍ର ସେ ଯେ ଆମେରିକା ଆବିଷ୍କାର କରିଥିଲେ ତାହା ନିଜେ ଜାଣିପାରି ନଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖ୍ରୀଷ୍ଟୋଫର କଲମ୍ବସ୍ ନିଜେ ଆମେରିକା ଆବିଷ୍କାର କରିଥିଲେ ବୋଲି ଜାଣିନଥିଲେ, ସେ ଭାରତ ଆବିଷ୍କାର କରିଥିଲେ ବୋଲି ଜାଣିଥିଲେ। ପରେ ଆମେରିଗୋ ଭେସ୍ପୁସି ନାମକ ଜଣେ ନାବିକ ଏହି ଅଞ୍ଚଳରେ ଉପନୀତ ହୋଇ କଲମ୍ବସ୍ ଦୁଇଟି ମହାଦେଶ ଆବିଷ୍କାର କରିଛନ୍ତି ବୋଲି କହିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କଲମ୍ବସ୍ କ'ଣ କରିଥିଲେ ନା ନିଜେ ଆମେରିକା ଆବିଷ୍କାର କରିଥିଲେ ବୋଲି ଜାଣିନଥିଲେ, ସେ ଭାବୁଥିଲେ ଯେ ମୁଁ ଭାରତ ଆବିଷ୍କାର କରିଛି ବୋଲି। ତ ପରବର୍ତ୍ତୀ ସମୟରେ ଆମେରିଗୋ ଭେସ୍ପୁସି ନାମକ ଜଣେ ନାବିକ ସେଇ ଅଞ୍ଚଳରେ ଯାଇଥିଲେ ଏବଂ କଲମ୍ବସ୍ ଦୁଇଟି ମହାଦେଶ ଆବିଷ୍କାର କରିଛନ୍ତି ବୋଲି କହିଥିଲେ। ତାଙ୍କ ନାମାନୁସାରେ ଉକ୍ତ ମହାଦେଶ ଦୁଇଟିକୁ ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା କୁହାଯାଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେହି ଆମେରିଗୋ ଭେସ୍ପୁସିଙ୍କ ନାମାନୁସାରେ ହିଁ ଏହି ଦୁଇଟି ମହାଦେଶକୁ ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା ବୋଲି ନାମକରଣ କରାଯାଇଥିଲା। କିନ୍ତୁ ପ୍ରକୃତରେ ଖ୍ରୀଷ୍ଟୋଫର କଲମ୍ବସ୍ ହିଁ ଏହି ଆମେରିକାକୁ ଆବିଷ୍କାର କରିଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ସେ ଆମେରିକା ଆବିଷ୍କାର କରିଛନ୍ତି ବୋଲିକି। ସେ ଜାଣିଥିଲେ ଭାରତ ଆବିଷ୍କାର କରିଛନ୍ତି ବୋଲି। ତ ପରବର୍ତ୍ତୀ ସମୟରେ ଆମେରିଗୋ ଭେସ୍ପୁସି ତାଙ୍କର ନାମାନୁସାରେ କ'ଣ କରିଥିଲେ ନା କଲମ୍ବସ୍ ଆବିଷ୍କାର କରିଥିବା ସେଇ ଦୁଇଟି ମହାଦେଶକୁ ନାମକରଣ କରିଥିଲେ। କ'ଣ କ'ଣ ନା ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଏହି ଭିଡ଼ିଓଟିର ପାର୍ଟ 3 ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।